ପ୍ରଥମେ ଆମେ ଇକୋଲୋଜିକାଲ ଆପ୍କୁ ଓପେନ୍ କରିବା। ତ ମୁଁ ବର୍ତ୍ତମାନ ଇକୋଲୋଜିକାଲ ଆପ୍ ଓପେନ୍ କରିଦେଲି। ଓପେନ୍ କଲା ପରେ ପ୍ରଥମେ ଆମର କାମ, ଆମକୁ ଟିମ୍ ଲିଡ଼ର ଆକାରରେ ଏଥିରେ ଏଡ଼୍ କରିବା ପାଇଁ ପଡ଼ିବ ଏଜ୍ ଏ ଟିମ୍ ଲିଡ଼ର। ତ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଏଡ଼୍ ଟିମ୍ ଲିଡ଼ର। ତ ଏଇଠି ଏଡ଼୍ ଟିମ୍ ଲିଡ଼ରରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖୁଛି ମେମ୍ବର ନେମ୍। ମେମ୍ବର ନେମ୍ରେ ଆପଣଙ୍କ ନାଁ ଦେବେ। ଡେଜିଗ୍ନେସନ୍ରେ ଆପଣଙ୍କର ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ କି ରେଞ୍ଜ ଅଫିସର ଯାହା ବି ଆପଣ ଦେବେ। ଆପଣଙ୍କର ଫୋନ୍ ନମ୍ବର ଦେବେ ଆଉ ସେଭ୍ ଡିଟେଲ୍ସରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇଟା ମେମ୍ବର ନେଇଯିବ। ଦେଖନ୍ତୁ, ମୁଁ ଅଲରେଡ଼ି ସେଇଟା ଦେଇକରି ଏଠି କ୍ଲିକ୍ କରିଦେଇଥିଲି, ତେଣୁ ଅଲରେଡ଼ି ମୋର ନେମ୍ ଅଛି ଆଉ ଡେଜିଗ୍ନେସନ୍ ଫରେଷ୍ଟ ଗାର୍ଡ଼ ବୋଲି ଅଛି। ବର୍ତ୍ତମାନ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ନ୍ୟୁ ଅକୁପେନ୍ସି ଟ୍ରେଲ୍ F1। ମୁଁ କହୁଥିଲି ଯେଉଁ ଆମର ପ୍ରଥମ 3 ଦିନର ଯେଉଁ ଟ୍ରେଲ୍ରେ ଆମେ ବୁଲିବା, ତ ସେଇଟା ଫିଲ୍ଅପ୍ କରିବା ପାଇଁ ଆମକୁ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଟ୍ରେଲ୍ F1 ଫର୍ମରେ ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟିମ୍ ଲିଡ଼ର, ଟିମ୍ ଲିଡ଼ରର ଫଟୋ। ତ ଏଥିରେ ଟିମ୍ ଲିଡ଼ରର ଫଟୋ ପାଇଁ ମୋତେ ପ୍ରଥମେ GPS location on କରିବା ପାଇଁ ପଡ଼ିବ। ତ GPS ମୁଁ ବର୍ତ୍ତମାନ ଅନ୍ କରିଦେଲି। ତାପରେ ଦେଖନ୍ତୁ, ଏ ଟିମ୍ ଲିଡ଼ର ଫଟୋ ମାଗୁଛି। ତ ଫଟୋ ମୁଁ ବର୍ତ୍ତମାନ ମୋ ଫଟୋ ଦେଇଦେଲି। ତ ମୋ ଫଟୋ ଦେଲା ପରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ତ ସିଲେକ୍ଟ ଷ୍ଟେଟ୍ରେ ମୁଁ ଓଡ଼ିଶା ଦେଲି। ଡିଭିଜନ୍ ବାରିପଦା, ରେଞ୍ଜ କପ୍ତିପଦା, ବିଟ୍ ଶରତ। ଦେଖନ୍ତୁ, ଏଇଗାକ ଟ୍ରେଲ୍ ଯେହେତୁ ମୁଁ ଆଗରୁ ଡେମୋ ଆକାରରେ କରିଥିଲି, ତ ଏଗାକ ଗ୍ରୀନ୍ ଦେଖାଉଛି। ତ ଆକ୍ଚୁଆଲି ଏଗାକ ଗ୍ରୀନ୍ ଦେଖେଇବା କଥା ନୁହେଁ। ଯଦି ଆପଣ ଷ୍ଟାର୍ଟିଂରୁ, ଆରମ୍ଭରୁ କରୁଛନ୍ତି, ତାହେଲେ ଗ୍ରୀନ୍ ଦେଖେଇବ ନାହିଁ। ଯେମିତି 5 ନମ୍ବର ଆଉ 6 ନମ୍ବର ଦେଖାଉଛି, ବ୍ଲାଙ୍କ ଦେଖାଉଛି, ସେମିତି ବ୍ଲାଙ୍କ ଦେଖେଇବ। ତ ଆପଣ ଟ୍ରେଲ୍ 1ରେ କ୍ଲିକ୍ କରିବେ। ତ ଯେହେତୁ ମୁଁ କରିସାରିଛି, ତେଣୁ ଏଇଟା ଟ୍ରେଲ୍ 1ରେ କ୍ଲିକ୍ କଲେ ନେବ ନାହିଁ, 2ରେ କ୍ଲିକ୍ କଲେ ମଧ୍ୟ ନେବ ନାହିଁ। ଯେତେଟା ଗ୍ରୀନ୍ ଦେଖାଉଛି, ସେଗାରେ ଯଦି ମୁଁ କ୍ଲିକ୍ କରିବି, ତାହେଲେ ନେବ ନାହିଁ। ତ 1 ଜାଗାରେ ବର୍ତ୍ତମାନ ମୁଁ 4 ନମ୍ବରରେ କ୍ଲିକ୍ କରୁଛି ଆଉ କ୍ଲିକ୍ କଲା ପରେ ନେକ୍ସଟ କରୁଛି ଡେମୋ ଦେଖିବା ଉଦ୍ଦେଶ୍ୟରେ। ଯଦି ମୁଁ 1, 2, 3 ଆକ୍ଚୁଆଲି କରିବା କଥା, ଯେହେତୁ ମୁଁ କରିସାରିଛି ଅଲରେଡ଼ି ଟ୍ରାଏଲ୍ ବେସିସ୍ରେ, ତେଣୁ ସେଇଟା ଦେଖାଉ ନାହିଁ। ଆଉ ମୁଁ ଡିଲିଟ୍ କରୁନାହିଁ ଏତିକି, ଆଗକୁ ଆପଣଙ୍କୁ ଦେଖେଇବି କେମିତି ଡାଟା ଷ୍ଟୋର୍ ହେଇକି ଥାଏ। ଯଦି ମୁଁ କ୍ଲିଅର୍ କରିଦେବି, ତାହେଲେ ଏଇ ଡାଟାକୁ ଆପଣଙ୍କୁ ମୁଁ ନେକ୍ସଟ ଟାଇମ୍ ଦେଖେଇ ପାରିବି ନାହିଁ। ତ ବର୍ତ୍ତମାନ ୟେସ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ମେମ୍ବର ନେମ୍। ମେମ୍ବର ନେମ୍ରେ ନରେଶ ସେଠି ମୁଁ ଦେଇଦେଲି, ମୋବାଇଲ୍ ନମ୍ବର ଦେଇଦେଲା, ସେଭ୍ ଡିଟେଲ୍ସରେ, ତାପରେ ନେକ୍ସଟ, ୟେସ୍। ତାପରେ ଦେଖନ୍ତୁ, ଷ୍ଟାର୍ଟ ଟ୍ରେଲ୍। ତ ଷ୍ଟାର୍ଟ ଟ୍ରେଲ୍ରେ ବର୍ତ୍ତମାନ କ୍ଲିକ୍ କଲା ପରେ ପୁଣି ଆଉ ଥରେ କହୁଛି ଏଲାଉ, ୟେସ୍ରେ କ୍ଲିକ୍ କଲି। ଦେଖନ୍ତୁ, ଅନଲାଇନ୍ ଆଉ ଅଫଲାଇନ୍। ଗତକାଲି ଗୋଟେ ମୁଁ ଭିଡ଼ିଓ କରିଥିଲି, ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଅଛି, ଦେଖିପାରିବେ ଅନଲାଇନ୍ରେ କେମିତି କରିବେ, ଅଫଲାଇନ୍ରେ କେମିତି କରିବେ। ଦେଖନ୍ତୁ, ମୁଁ ବାରିପଦା ଡିଭିଜନରେ କର୍ତ୍ତବ୍ୟରେ ଅଛି, ତେଣୁ ଏଥିରେ ଆମର ଶିମିଳିପାଳ ଏମ୍ବିଟାଇଲ୍ସ, ଶିମିଳିପାଳ ଟାଇଗର ରିଜର୍ଭରେ ମଧ୍ୟ ଶିମିଳିପାଳ ଏମ୍ବିଟାଇଲ୍ସ ଦ୍ୱାରା ଅଫଲାଇନ୍ ମୋଡ଼୍ରେ କରାଯାଇପାରେ। ଅଦରୱାଇଜ୍ ଆପଣଙ୍କର ଯଦି ଭଲ ଷ୍ଟ୍ରଙ୍ଗ ନେଟୱାର୍କ ରହୁଛି, ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ। ତ ବର୍ତ୍ତମାନ ମୁଁ ଅଫଲାଇନ୍ରେ କ୍ଲିକ୍ କରୁଛି। ଯେହେତୁ ଆଗରୁ ମୋର ଶିମିଳିପାଳ ଏମ୍ବିଟାଇଲ୍ସ ଅଛି ଆଉ ମୁଁ କ୍ଲିକ୍ କରିକି ଅଲରେଡ଼ି ସେଇ ପ୍ରୋସେସ୍ କରିଦେଇଥିଲି, ତେଣୁ ଦେଖନ୍ତୁ, ଷ୍ଟାର୍ଟିଂରୁ ମୋର ଗ୍ରୀନ୍ ଦେଖେଇଲା। ଆଉ ଗ୍ରୀନ୍ ଥରେ ହେଇଗଲା ପରେ ଏଇ ଉପରଟାକ ଆପଣ ଚାଲିବା ଷ୍ଟାର୍ଟ କରିପାରିବେ। ଉପରେ ଦେଖନ୍ତୁ, GPS accuracy ଦେଖାଉଛି ଆଉ ଡିଷ୍ଟାନ୍ସ ଦେଖାଉଛି। ଆପଣଙ୍କୁ ଯେଉଁ 5 କିଲୋମିଟର ଟ୍ରେଲ୍ ବନେଇବାର ଅଛି ଆପଣଙ୍କ ବିଟ୍ ଏରିଆରେ, ତ ସେଇଟା ଯେମିତି ବୁଲି ଆସିବେ। ବୁଲି ସାରିଲା ପରେ ଦେଖନ୍ତୁ, ସ୍କ୍ରିନ୍ରେ ଯେମିତି ଦେଖାଉଛି, ଏଇଭଳିଆ ଗୋଟେ ଟ୍ରେଲ୍ ହେଇଯିବ। ତ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ଚାଲିବା, ତା ପୂର୍ବରୁ ଆପଣଙ୍କର ଦେଖନ୍ତୁ ତଳେ ଗୋଟେ କ୍ୱେଶ୍ଚନାରୀ ଅଛି। ଏଇ କ୍ୱେଶ୍ଚନଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ କ୍ୱେଶ୍ଚନରେ ଯାହା ପଚାରୁଛି, ଆପଣ କ୍ଲିକ୍ କରିକି ଫିଲ୍ଅପ୍ କରିଦେବେ। ସେ ପଚାରୁଛି, ଦେଖନ୍ତୁ, 1 number, has any tigress with cub reported during the past 12 month? 12 ମାସ ଭିତରେ ଆପଣ ବାଘ ବାଘୁଣୀ ଛୁଆକୁ ଦେଖିଥିଲେ କି? ଯଦି ଦେଖିଛନ୍ତି, ହଁ ମାରିବେ। ଯଦି ନାହିଁ ତ ନୋରେ କ୍ଲିକ୍ କରିବେ। ତ ନୋରେ ମୁଁ କ୍ଲିକ୍ କଲି, ନାହାନ୍ତି ଯେହେତୁ। ଯଦି ଆପଣଙ୍କ ଏରିଆରେ ଅଛନ୍ତି, ଆପଣ ୟେସ୍ ବି କରିପାରିବେ। In case tigers are known to be present in beat but no sign was obtained during the sampling period, then mention what evidence the conclusion made. ପଚାରୁଛି, ଯଦି ଆପଣ ବାଘର କୌଣସି ଏଭିଡେନ୍ସ ପାଇଲେନି, କିନ୍ତୁ ଆପଣ ଷ୍ଟ୍ରଙ୍ଗଲି ଜାଣିଛନ୍ତି ଯେ ଆପଣଙ୍କର ଏ ଏରିଆରେ ବାଘ ଅଛି, ତ କ'ଣ ଏଭିଡେନ୍ସ ଆଗରୁ ଆପଣ ପାଇଥିଲେ, ତାକୁ ଲେଖିବେ। ଯଦି ନାହିଁ ତ କୌଣସି ଲେଖିବା ଦରକାର ନାହିଁ। 3 ନମ୍ବରରେ ପଚାରୁଛି, has any leopard with cubs reported during the 12 month? ତ ଲିଓପାର୍ଡ଼ର ଛୁଆ ଆପଣଙ୍କର ଏରିଆରେ ଅଛି ବୋଲି କୌଣସି ରିପୋର୍ଟ ପାଇଥିଲେ କି? ଯଦି ପାଇଛନ୍ତି ୟେସ୍, ଯଦି ନାହିଁ ତ ନୋ। ତ ମୁଁ ପାଇନାହିଁ, ତ ମୁଁ ନୋରେ କ୍ଲିକ୍ କଲି। ତାପରେ ଦେଖାଉଛି, ଦେଖନ୍ତୁ, how many livestock predation events have been recorded in last 3 months? ତ 3 ମାସ ପୂର୍ବରୁ କ'ଣ କିଛି ଲିଓପାର୍ଡ଼ କି ଟାଇଗର ଦ୍ୱାରା କି ଢୋଲ ଦ୍ୱାରା ବା ଅଦର କାର୍ନିଭର ଦ୍ୱାରା କିଛି ଲାଇଫ୍ ଷ୍ଟକ୍ ପ୍ରିଡେସନ୍ ହେଇଥିଲା କି? ତ ନାହିଁ, ତେଣୁ ମୁଁ ସେଭ୍ ଡିଟେଲ୍ସରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ୟେସ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୱେଶ୍ଚନାରୀ ଥିଲା, ଏଠି ଗାୟବ ହେଇଯାଇଛି। ଆମେ ବର୍ତ୍ତମାନ ଚାଲିବା। ଚାଲିବା ପରେ ଯେଉଁ ଯାହା ବି ବାଟରେ ପାଇଲେ ଫର୍ମ ୱାନ୍ରେ ଏଠି କ୍ଲିକ୍ କରିବା। ଯଦି ସାଇନ୍ କିଛି ପାଇଲେ, ଯଦି ନ ପାଇଲେ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ରହୁଛି: debarking, digging, direct sighting, kill, pug mark, rake, rolling, scrape, vocalization। ଆପଣ ଯଦି ଭୋକାଲାଇଜେସନ୍ ଦୂରରୁ ଶବ୍ଦ ବି ପାଇଲେ ବା କିଲ୍ କରିଥିବାର କୌଣସି ଏଭିଡେନ୍ସ ପାଇଲେ ବା ଡାଇରେକ୍ଟ ଦେଖିଲେ ବା ଡଙ୍ଗସ୍ ପ୍ୟାଲେଟ୍ସ ପାଇଲେ ବା ସ୍କାଟ୍ ଆଉ ସ୍କ୍ରେପ୍ ପାଇଲେ, ଯାହା ବି ଏଭିଡେନ୍ସ ପାଇଲେ ତାକୁ ସିଲେକ୍ଟ କରିବେ। ଆଉ ଧରାଯାଉ ଡାଇରେକ୍ଟ ସାଇଟିଂରେ ମୁଁ ଦେଖେଇଲି। ଡାଇରେକ୍ଟ ସାଇଟିଂ ତଳେ ଦେଖନ୍ତୁ, ଦେଖାଉଛି ସ୍ପେସିସ୍, କେଉଁ ପ୍ରକାର ସ୍ପେସିସ୍ ଦେଖିଲେ। ଏଇକା ଭିତରୁ ଯେଉଁଟା ବି ମୁଁ ଅନୁମାନିକରେ ଗୋଟେ ଦେଇଦେଉଛି, ଏଲିଫେଣ୍ଟ ଧରାଯାଉ ଦେଇଦେଲି। ତ ଏଲିଫେଣ୍ଟ ଦେଇଦେଲି। ଇଣ୍ଡିଭିଜୁଆଲ୍ କେତେ ଦେଖିଲେ, ମେଲ୍ ଫିମେଲ୍ କେତେ ଦେଖିଲେ, ତାକୁ ସେଭ୍ କରିଦେବେ। ତ ସେଭ୍ରେ କ୍ଲିକ୍ କରିଦେଲେ ସେଟା ସେଭ୍ ନେଇଯିବ। ତ ଯାହା ବି ଡାଟା ଦେଲେ ସେଇଟା ଷ୍ଟୋର୍ ହେଇକି ରହୁଥିବ। ତା ସାଙ୍ଗରେ ଯେଉଁ ଫଟୋଟା ସେ ମାଗିବ ଆପଣଙ୍କର, ଦେଖନ୍ତୁ ଏଠି ଫଟୋ ମାଗୁଛି, ଟେକ୍ ଫଟୋ କ୍ଲିକ୍ କଲା ପରେ ଏଇ ଟେକ୍ ଫଟୋରେ ଆପଣଙ୍କର ଫଟୋ ଉଠାଇବେନି, ଯେଉଁ ଜାଗାରେ ସେ ୱାଇଲ୍ଡ ଲାଇଫ୍କୁ ଦେଖିଲେ ସେଇଟାର ଫଟୋ ଉଠାଇବେ। ହୁଏତ ପସିବୁଲ୍ ନୁହେଁ, ଦୂରରୁ ଯେହେତୁ ଦେଖିକି ୱାଇଲ୍ଡ ଲାଇଫ୍ ମାନେ ପଳାନ୍ତି, ପସିବୁଲ୍ ନୁହେଁ। ତଥାପି ଆପଣ ସ୍କାଟ୍ସ ପ୍ୟାଲେଟ୍ସ କିଛି ପାଉଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ଫଟୋ ଉଠାଇ ପାରିବେ। ତାପରେ ଆପଣ ସେଭ୍ କରିଦେବେ। ଦେଖନ୍ତୁ, ଏଇ ଟାସ୍କକୁ ମୁଁ ଆଗରୁ କରିସାରିଛି, ତେଣୁ ଅଧିକା ଟାଇମ୍ ନ ନେବା ପାଇଁ ମୁଁ ଆକୁ ଟିକେ ସ୍କ୍ରିନସଟ୍ ରଖିଛି, ତ ଦେଖାଇ ଦେଉଛି। ପ୍ରଥମ 3 ଦିନ ଟ୍ରେଲ୍ ଲେବୁଲରେ ଏଇଭଳିଆ ସ୍କ୍ରିନସଟ୍ ଆସିଯିବ, ଯାହାଦ୍ୱାରା କି ଆପଣଙ୍କର ବିଟ୍ ଏରିଆଟାକୁ ଟୋଟାଲି ଆପଣ କଭର୍ କରିଦେବେ। ଯେତେବେଳେ ବି ଆପଣ ଟ୍ରେଲ୍ କମ୍ପ୍ଲିଟ୍ ହେଇଯାଉଛି, ଯାହା ଯାହା ଆପଣ ଦେଖିଲେ କାର୍ନିଭର ବା ମେଗା ହାର୍ବିଭର, ତାକୁ ଫର୍ମ ୱାନ୍ରେ ଫିଲ୍ଅପ୍ କଲେ, ଲାଷ୍ଟରେ ଆପଣ ଏଠି ସେଭ୍ରେ କ୍ଲିକ୍ କରିବେ। ଡାଟା ଦେଖନ୍ତୁ ସେଭ୍ ହେଇଗଲା। ତାପରେ ଆପଣ ଏକ୍ଜିଟ୍ ଉପରେ କ୍ଲିକ୍ କରିକି ଏକ୍ଜିଟ୍ ହେଇଯିବେ। ଏଇଭଳିଆ 3 ଦିନର କାମ ଟ୍ରେଲ୍ F1ରେ କରିବେ। ଆଉ ଏଇଟା ଦେଖନ୍ତୁ, କଣ୍ଟିନ୍ୟୁ ଅଲ୍ ଟ୍ରେଲ୍ F1। ଯଦି ଆପଣ କୌଣସି ଜାଗାରେ 20 ମିନିଟ୍ରୁ ଅଧିକା ରେଷ୍ଟ ନେଉଛନ୍ତି, ତାହେଲେ ସେଇଠି ପଜ୍ କରିଥିବେ ଟ୍ରିପ୍ଟାକୁ। ତ ପଜ୍ କରିଥିବେ, ତାପରେ ଆଉ ଥରେ ପୁଣି କଣ୍ଟିନ୍ୟୁ ଅଲ୍ ଟ୍ରେଲ୍ F1ରେ କ୍ଲିକ୍ କଲେ ସେଇଟା ପୁଣି ଆଉ ଥରେ କଣ୍ଟିନ୍ୟୁ ହେଇଯିବ। ଯଦି ଆପଣ କୌଣସି 20 ମିନିଟ୍ରୁ ଅଧିକା ରେଷ୍ଟ ନେଉନାହାନ୍ତି, ତାହେଲେ କ୍ଲିକ୍ କରିବା ଆବଶ୍ୟକ ମଧ୍ୟ ନାହିଁ। ତାପରେ ଦେଖନ୍ତୁ ରହୁଛି, 3 ଦିନ ଟ୍ରେଲ୍ରେ ବୁଲି ସାରିଲା ପରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଦିନ ଆପଣ ଟ୍ରାଞ୍ଜେକ୍ଟ ଲାଇନ୍ରେ ବୁଲିବେ ଆଉ କ'ଣ ଦେଖିବେ। ଦେଖନ୍ତୁ, ଷ୍ଟାର୍ଟ ଟ୍ରାଞ୍ଜେକ୍ଟ F2 form, ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟେକ୍ ଫଟୋ, ଟିମ୍ ଫଟୋଗ୍ରାଫ ପଚାରୁଛି। ତେଣୁ ଆପଣଙ୍କର ଯେଉଁମାନେ ଟିମ୍ ଅଛନ୍ତି, ଟିମ୍ ଲିଡର ସହିତ ସମସ୍ତଙ୍କର ଫଟୋ ନେବେ। ତାପରେ ଏଠି ଡିଟେଲ୍ସ ମୁଁ ଫିଲ୍ଅପ୍ ବର୍ତ୍ତମାନ କରିଦେଉଛି ଗୋଟେ ଗୋଟେ କରି। ଓଡ଼ିଶା, ଡିଭିଜନ୍ ଆମର ରହିଲା ବାରିପଦା, ରେଞ୍ଜ ମୋର ରହୁଛି କପ୍ତିପଦା, ବିଟ୍ ହେଲା ଶରତ। ତ ଟ୍ରାଞ୍ଜେକ୍ଟ ଗୋଟେ ଗୋଟେ ଟ୍ରାଞ୍ଜେକ୍ଟ ଲାଇନ୍ରେ ମୁଁ କରୁଛି। ତ transect 1, replicate 1, transect bearing ଉଦାହରଣ ଆକାରରେ ମୁଁ 140 ଧରାଯାଉ ଦେଇଦେଲି। ତ ୱେଦାର ପଚାରୁଛି, ଯଦି ମେଘୁଆ ପାଗ ଥାଏ ତାହେଲେ ମେଘୁଆ, ଯଦି କ୍ଲିଅର୍ ଥାଏ କ୍ଲିଅର୍, କ୍ଲାଉଡ଼ି ଦେଲି ବା କ୍ଲିଅର୍ ଦେଲି, ଯାହା ବି ଦେଇଦେଲେ ଚଳିବ, ଯାହା ବି ଆପଣଙ୍କର କ୍ଲାଇମେଟ୍ ସେଦିନ କହୁଛି। ହେବିଟେଟ୍ ଟାଇପ୍ରେ ଏଇଠି ମିକ୍ସ ଡ୍ରାଇ ଡେସିଡ଼ିୟସ୍, ଆମର ଏପଟକା ଜଙ୍ଗଲ, ତ ଟେରାଇନ୍ ଟାଇପ୍ର ହିଲି। ତାପରେ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲି। ଫଟୋ ନେଇନାହିଁ, ତେଣୁ ମୁଁ ବର୍ତ୍ତମାନ ଫଟୋ ଆଉ ଥରେ ନେଇଯାଉଛି। ଫଟୋ ବର୍ତ୍ତମାନ ଆଉ ଥରେ ମୁଁ କ୍ଲିକ୍ କରିଦେଲି। ତାପରେ ନେକ୍ସଟରେ କ୍ଲିକ୍ କଲି। ନେକ୍ସଟ କଲା ପରେ ୟେସ୍ରେ କ୍ଲିକ୍ କଲି। ପୁଣି ଆଉ ଥରେ ପଚାରୁଛି ମେମ୍ବର, ମେମ୍ବର ଦେଇଦେଲି। ତାପରେ ସେଭ୍ ଡିଟେଲ୍ସରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ୟେସ୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ସେଭ୍ ଡିଟେଲ୍ସ ଆଉ ଷ୍ଟାର୍ଟ ଟ୍ରାଞ୍ଜେକ୍ଟ। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ ଟ୍ରାଞ୍ଜେକ୍ଟ ଉପରେ କ୍ଲିକ୍ କଲି ଆଉ ୟେସ୍ରେ କ୍ଲିକ୍ କଲି। ମନେ ରଖିବା ଦରକାର, ଷ୍ଟାର୍ଟ ଟ୍ରାଞ୍ଜେକ୍ଟରେ ଯେଉଁ ଆମର କ୍ଲିକ୍ କରୁଛି ବା ଏଇ କାମ କରୁଛି, ମୁଁ ଟ୍ରାଞ୍ଜେକ୍ଟ ଲାଇନ୍ରେ 0 ପଏଣ୍ଟରେ 6ରୁ 6:30 ଭିତରେ ପହଞ୍ଚି ଯାଇଥିବା ଦରକାର। ତ ସେ 6, 6:30ରୁ ଏଇଟା ଚାଲିବା ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ଅଫଲାଇନ୍ ମୋଡ଼୍ରେ କ୍ଲିକ୍ କଲି। ଅଫଲାଇନ୍ ମୋଡ଼୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯାଇଛି। ଉପରେ ଦେଖନ୍ତୁ, ଏଠି ବ୍ଲିଙ୍କିଂ ହେଲା ଗ୍ରୀନ୍, ମାନେ ମ୍ୟାପ୍ଟାକୁ ଆପଣଙ୍କର ଆସିଯାଇଛି। ଏକୁରେସି ମଧ୍ୟ ଠିକ୍ଠାକ୍ ଅଛି, ଆପଣ ବର୍ତ୍ତମାନ ଚାଲିପାରିବେ। ଫର୍ମ ଟୁରେ ଯେଉଁ ଟ୍ରାଞ୍ଜେକ୍ଟ ଲାଇନ୍ରେ ଯିବା ସମୟରେ ଯଦି ଆପଣ ୱାଇଲ୍ଡ ଲାଇଫ୍ ଦେଖିଲେ, ତା ହରିଣ, ସମ୍ବର, ବାରହା, କୁଟୁରା ଯାହା ବି ଦେଖିଲେ, ତାକୁ ଏଠି ଫର୍ମ ଟୁରେ ଫିଲ୍ଅପ୍ କରିବେ। ଯଦି 2 କିଲୋମିଟର ଚାଲିବା ଭିତରେ କୌଣସି କିଛି ପାଇଲେ ନାହିଁ, ତାହେଲେ ଫିଲ୍ଅପ୍ କରିବା କୌଣସି ପ୍ରକାର ଆବଶ୍ୟକ ନାହିଁ, ମିଛରେ ଫର୍ମ ପୂରଣ କରିବେ ନାହିଁ। ତ ମୁଁ ଧରାଯାଉ ଉଦାହରଣ ଆକାରରେ ଗଲା ପରେ 0ରୁ 400, 800 ମିଟର ଗଲା ପରେ ପରେ ଧରାଯାଉ ଗୋଟେ କୁଟାରୀ ଦେଖିଲି ବା ବାର୍କିଂ ଡିଅର୍ ଦେଖିଲି, ଏଠି ଫର୍ମରେ ମୁଁ ପୂରଣ କରିବି। ସିଲେକ୍ଟ ସ୍ପେସିଜ୍ରେ ଧରାଯାଉ ଦେଇଦେଲି। ଦେଖନ୍ତୁ, ଏଠି ଉପରେ ଅଛି ବାର୍କିଂ ଡିଅର୍। ଟୋଟାଲ୍ ଆନିମଲ୍ ଧରାଯାଉ ଗୋଟେ ଦେଖିଲି, ୟଙ୍ଗ ସିନ୍, ସେଇଟା ଗୋଟେ ୟଙ୍ଗଟାକ ଥିଲା, ତେଣୁ ଗୋଟେ। ତ ହେବିଟେଟ୍ରେ mix dry deciduous, terrain ଟାଇପ୍ର ହିଲି, ଆନିମଲ୍ ବିୟରିଂ ଧରାଯାଉ 140, ତ 140ର ଏପଟକୁ ରହିଲେ 160, 160 ରହିଲା। ଆମର ୱାକ୍ ବିୟରିଂ ଦେଖନ୍ତୁ, ଆମର ଟ୍ରାଞ୍ଜେକ୍ଟ ବିୟରିଂ ଯାହା, ୱାକ୍ ବିୟରିଂ ସେମ୍ ରହିବ। ଆଙ୍ଗୁଲାର ଡିଷ୍ଟାନ୍ସ ମିଟରରେ ପଚାରୁଛି, ମୁଁ 30 ମିଟର ଦୂରିଆର ଧରାଯାଉ ଉଦାହରଣ ଆକାରରେ ଦେଖିଲି।
ତାପରେ ମୁଁ ସେଭ୍ କରିଦେଲି। ତ ୟେସ୍ରେ କ୍ଲିକ୍ କରିଦେଲି। ଯାହା ବି ଡାଟା ଦେଲି, ସେଇଟା ଅଲରେଡ଼ି ସେଭ୍ ହେଇଗଲା। ଆଉ ଆମର ଯେଉଁ ୱାଇଲ୍ଡ ଲାଇଫ୍ଟାକ ଦେଖିଥିଲେ, ତା ଫଟୋଟାକ ସେଇ ଜାଗାରେ ଯେଉଁ ଆମେ ଉଠେଇଥିବା, ସେଠିକାର କୋଅର୍ଡ଼ିନେଟ୍ ସହ ସେ ସେଭ୍ ହେଇଯାଇଥିବ। ଧରାଯାଉ ବୁଲିବା ଭିତରେ 2 କିଲୋମିଟର ଆଉ କିଛି ପାଇଲି ନାହିଁ, ଆଉ 2 କିଲୋମିଟର ପହଞ୍ଚିଲା ପରେ ମୁଁ ବର୍ତ୍ତମାନ କମ୍ପ୍ଲିଟ୍ କରିଦେବି। ତ ଏଠି ସେଭ୍ ଦେଖନ୍ତୁ ଅପସନ୍ ଅଛି, ସେଭ୍ରେ କ୍ଲିକ୍ କଲି। Current transect details save till now, ଦେଖନ୍ତୁ ସେଭ୍ ହେଇଗଲା। ତାପରେ ଦେଖନ୍ତୁ ଏଠି ଏକ୍ଜିଟ୍ ଅଛି, ଏକ୍ଜିଟ୍ରେ କ୍ଲିକ୍ କରିଦେବି। ଏକ୍ଜିଟ୍ରେ କ୍ଲିକ୍ କଲି, ଓକେ କରିଦେଲି। ଏଇଭଳିଆ 3 ଦିନ ଆମେ ଯିବା ଟ୍ରାଞ୍ଜେକ୍ଟ ଲାଇନ୍ରେ ଆଉ ସର୍ଭେ କରିବା। ଆଉ ପ୍ରତ୍ୟେକ ଦିନ ଟ୍ରାଞ୍ଜେକ୍ଟ ଲାଇନ୍ରେ ଫେରିବା ସମୟରେ ଆମେ ଦୁଇ ଦୁଇଟା ହେବିଟେଟ୍ ପ୍ଲଟ୍ ଫିଲ୍ଅପ୍ କରିକି ଆସିବା। ହେବିଟେଟ୍ ପ୍ଲଟ୍ରେ କ'ଣ କାମ ରହିଛି? ହେବିଟେଟ୍ ପ୍ଲଟ୍ ଦେଖନ୍ତୁ, F3 and F4 form fill up ହେବ ପ୍ରତ୍ୟେକ ଦିନ ଦୁଇ ଦୁଇଟା। ଧରାଯାଉ ଆମେ 0ରୁ ଯାଉଛେ 2000 ମିଟର ପର୍ଯ୍ୟନ୍ତ ବା 2 କିଲୋମିଟର ପର୍ଯ୍ୟନ୍ତ। 2 କିଲୋମିଟର ପହଞ୍ଚି ସାରିଲା ପରେ ଆମେ ଯେତେବେଳେ ଫେରୁଛେ, 2000 ମିଟରରେ ଆଉ 1600 ମିଟରରେ ଦୁଇଟା ପ୍ଲଟ୍ରେ ଆମେ ବୃକ୍ଷରାଜି ସର୍ଭେ କରିକିରି ଆସିବା। ତ ସେଇଟାରେ କ୍ଲିକ୍ କଲେ କ'ଣ କ'ଣ କାମ ମାଗୁଛି ଦେଖନ୍ତୁ। ଏଠି ଷ୍ଟେଟ୍ ପଚାରୁଛି, ମୁଁ ଷ୍ଟେଟ୍ ଆମର ଦେଇଦେଲି ଓଡ଼ିଶା। ଏଠି ଡିଭିଜନ୍ ଦେଇଦେଲି ମୁଁ ବାରିପଦା, ରେଞ୍ଜ ଦେଇଦେଲି କପ୍ତିପଦା, ବିଟ୍ ଦେଇଦେଲି ଶରତ। ଟ୍ରାଞ୍ଜେକ୍ଟ ଯେହେତୁ ଗୋଟେ, ତ ମୋର ଟ୍ରାଞ୍ଜେକ୍ଟ ଲାଇନ୍ ଗୋଟେ ଥିଲା, ତେଣୁ ସେଇଟା ଅଲରେଡ଼ି ଗ୍ରୀନ୍ ହେଇଛି। ଯାହାର ଦୁଇ ଦୁଇଟା ଟ୍ରାଞ୍ଜେକ୍ଟ ଲାଇନ୍ ଯଦି ବିଟ୍ ଏରିଆରେ ଥାଏ, ତାହେଲେ ଦୁଇ ଦୁଇଟା ମଧ୍ୟ କରିପାରିବେ। ତ ଦୁଇଟା ଯାକ ଗ୍ରୀନ୍ ହେଇଥିବ, ଆପଣ କେଉଁଟାକ ବି ସିଲେକ୍ଟ କରିପାରିବେ। ମୋର ଯେହେତୁ ଗୋଟେ ଟ୍ରାଞ୍ଜେକ୍ଟ ଲାଇନ୍, ମୁଁ ୱାନ୍ଟାକ ଗ୍ରୀନ୍ ହେଇଥିଲା, ୱାନ୍ଟା ସିଲେକ୍ଟ କଲି। ତାପରେ ନେକ୍ସଟରେ କ୍ଲିକ୍ କରିଦେଲି, ୟେସ୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଯେହେତୁ ଛଅଟା ପ୍ଲଟ୍ ଆମେ ପ୍ରତ୍ୟେକ ଦିନ ଦୁଇ ଦୁଇଟା କରିବା ଆଉ ଛଅଟା ପ୍ଲଟ୍କୁ ଆମକୁ ସର୍ଭେ କରିବା ଅଛି। ତ ଦେଖନ୍ତୁ, 0, 1, 2, 3, 4, 5, 5 ନମ୍ବର ପ୍ଲଟ୍ଟାକୁ ଆମର 2000 ପ୍ଲଟ୍ ହେବ। ତ 2000 ପ୍ଲଟ୍ଟା ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ରେକର୍ଡ଼ ପ୍ଲଟ୍ GPS। ଏଠି କ୍ଲିକ୍ କରିଦେଲା ପରେ ସେଠିକାର ପ୍ଲଟ୍ର GPS ଲୋକେସନ୍ଟା ସେଭ୍ ନେଇଯିବ। ସେଟା ଦେଖନ୍ତୁ ଗ୍ରୀନ୍, ଏଇଟା ତ ଗ୍ରୀନ୍ ହେଇଗଲା। ନେକ୍ସଟ ତାପରେ ଆମର ଆଉ ଯେଉଁ ଫର୍ମ ଆଜ୍ଞା ରେଡ଼୍ ରହୁଛି, 3A, 3B, 3C, form number 4, ସବୁଯାକ ଏମିତି ଗ୍ରୀନ୍ ହେଲେ ଯାଇକରି 5 ନମ୍ବର ପ୍ଲଟ୍ର ଯେଉଁ ସର୍ଭେ କମ୍ପ୍ଲିଟ୍ ହେଲା ବୋଲି ଆପଣ ଜାଣିବେ। ଯେତେ ପର୍ଯ୍ୟନ୍ତ ଗ୍ରୀନ୍ ହେଇନାହିଁ, ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଇନାହିଁ। ତ ଫର୍ମ ନମ୍ବର 3 ଏରେ ବର୍ତ୍ତମାନ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, 15 ମିଟର ରେଡ଼ିୟସ୍, 5 ମିଟର ରେଡ଼ିୟସ୍ରେ ଯେଉଁ କାମ ଗୁଡ଼ାକ ଏଥିରେ ଅଛି, ତାହା ଫିଲ୍ଅପ୍ କରିବାର ଅଛି। ତ 15 ମିଟର ରେଡ଼ିୟସ୍ ଭିତରେ ଯେଉଁ କାନୋପି କଭର୍ ପଚାରୁଛି, କାନୋପି କଭର୍ କେତେ ରହିଛି, ଛତ୍ର ଛାୟା ଆପଣଙ୍କ ଉପରେ ଯାହା ବି ଥିବ ସେଇ ଅନୁସାରେ ଦେଇଦେବେ। ମୁଁ ଉଦାହରଣ ଆକାରରେ 0.4 ଦେଇଦେଲି। ହେବିଟେଟ୍ ଟାଇପ୍ରେ ଦେଖନ୍ତୁ, ହେବିଟେଟ୍ ଟାଇପ୍ରେ କେଉଁ ଟାଇପ୍ର ହେବିଟେଟ୍, ତ ମିକ୍ସ ଡ୍ରାଇ ଡେସିଡ଼ିୟସ୍ ଦେଇଦେଲି। ତ ଟେରାଇନ୍ ଟାଇପ୍ରେ ହିଲି, ଯେହେତୁ ଶିମିଳିପାଳ ଏରିଆ ହିଲି ରହିଥାଏ, ନଟ RF ମଧ୍ୟ ଆମର ହିଲି ରହିଛି। ତାପରେ ଦେଖାଉଛି ଟେକ୍ ଫଟୋ। ଯେଉଁ ଏଇ ଟେକ୍ ଫଟୋ ମାଗୁଛି, ତ ମୁଁ ସେଥିରେ ଜଙ୍ଗଲର ଫଟୋଟାକୁ ହିଁ ଉଠେଇବି। ତ ଟେକ୍ ଫଟୋରେ ମୁଁ କ୍ଲିକ୍ କଲି ଆଉ ଉଦାହରଣ ଆକାରରେ ଜଙ୍ଗଲର ଗୋଟେ ଫଟୋ ଉଠେଇଦେଲି। ତ ଓକେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ତାପରେ ସେଭ୍ ଡିଟେଲ୍ସରେ କ୍ଲିକ୍ କରିବା ପୂର୍ବରୁ ମୁଁ ଟ୍ରି ସ୍ପେସିଜ୍ ଆଉ ଶ୍ରବ୍ ସ୍ପେସିଜ୍ ଆଉ ୱିଡ୍ ସ୍ପେସିଜ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଟ୍ରି ସ୍ପେସିଜ୍ରେ ଦେଖନ୍ତୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ 10ଟା ସ୍ପେସିଜ୍ ଦେଖାଉଛି। ଉଦାହରଣ ଆକାରରେ ମୁଁ ଶାଲ ଦେଇଦେଲି। ଆପଣଙ୍କର ଯଦି ଗଛର ନାଁ ଜଣା ନାହିଁ, ଆପଣ ମଧ୍ୟ ଲୋକାଲ୍ ନେମ୍ ଟାଇପ୍ କରିଦେଲେ ଏଥିରେ ଆସିଯିବ। ତ ଉଦାହରଣ ଆକାରରେ ସରିଆ, ଆଉ ସ୍ପେସିଜ୍ର ନମ୍ବର କେତେ ଅଛି, ଧରାଯାଉ ମୋର 15 ମିଟର ରେଡ଼ିୟସ୍ ଭିତରେ 60ଟା ଗଛ ଅଛି, ମୁଁ 60ଟା ଦେଇଦେଲି। ଏଇଭଳିଆ ଅଦର ଯାହା ବି ଚାର, ମହୁଲ, ଅସନ, କରଞ୍ଜ, ନିମ ଯାହା ବି ଥିବ, ଏଇଠି ସବୁ ହରିଡ଼ା ବାହାଡ଼ା ଗଛ ସବୁ ଦେଇ ଦେଇପାରିବେ, ଯାହା ଆପଣଙ୍କର 15 ମିଟର ପ୍ଲଟ୍ ଭିତରେ ଅଛି। ତ ଉଦାହରଣ ଆକାରରେ ମୁଁ ଗୋଟେ ଦେଲି, ଅଧିକା ଫିଲ୍ଅପ୍ କଲେ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ମୁଁ ତାକୁ ସେଭ୍ କରିଦେଉଛି। ତ ଶ୍ରବ୍ ସ୍ପେସିଜ୍କୁ ଗଲି। ଶ୍ରବ୍ରେ ଯେହେତୁ ଶାଳ ଦେଇଥିଲି, ଟ୍ରି ସ୍ପେସିଜ୍ରେ ଥିଲା, ତ ନିଶ୍ଚିତ ଭାବରେ ଶାଳ ଅଛି ମାନେ ତା ତଳେ ଶ୍ରବ୍ ମଧ୍ୟ ଶାଳ ଥିବ। ତ ଉଦାହରଣ ଆକାରରେ ସେଇ ଶାଳ ମୁଁ ଦେଇଦେଲି। ତ ସେଇ ସରିଆ, ଆଉ ଏଥିରେ ପଚାରୁଛି ପରସେଣ୍ଟେଜ୍ କଭର୍, କେତେ ପରସେଣ୍ଟେଜ୍ ସରିଆ ରବୁଷ୍ଟା ଯେଉଁ 5 ମିଟର ରେଡ଼ିୟସ୍ ଭିତରେ କଭର୍ କରିକି ରହିଛି। ତ ଉଦାହରଣ ଆକାରରେ ମୁଁ 25% ଦେଇଦେଲି, ସରିଆ ରବୁଷ୍ଟା 25% କଭର୍ ହେଇକି ଅଛି ବୋଲି। ମନେ ରଖିବା ଦରକାର, ପରସେଣ୍ଟେଜଟା ଉପର ପଟ ଆଡ଼ୁ ତଳକୁ କମି କମିକା ଆସିବ। ତେଣୁ ଯେଉଁ ଅନୁସାରେ ଆପଣ ଦେଇଥିବେ, ସେଇ ଅନୁସାରେ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ। 10ଟାରେ ଯେମିତି 100% ହେଇଯିବ। ତ ମୁଁ ସବୁଯାକ ଦେଉନାହିଁ, ଭିଡ଼ିଓ ଲେନ୍ଥି ହେଇଯିବ। ତାପରେ ସେଭ୍ରେ ମୁଁ କ୍ଲିକ୍ କରିଦେଲି। ୱିଡ୍ ସ୍ପେସିଜ୍ରେ ଦେଖାଉଛି, ଦେଖନ୍ତୁ ମାତ୍ର ତିନିଟା ପଚାରୁଛି। ତ ତିନିଟାରେ ମୁଁ ଉଦାହରଣ ଆକାରରେ ଲାଣ୍ଟାନା ଦେଇଦେଲି। ତ ଲାଣ୍ଟାନା କାମାରା ବା ଡାହାଣୀ ମାରି। ତ ଏଥିରେ ପରସେଣ୍ଟେଜ୍ କଭର୍ ମାଗୁଛି, ଯେହେତୁ ୱିଡ୍ସ ବହୁତ କମ୍ ଥାଏ, ତ ସେଇ 5 ମିଟର ଭିତରେ ଧରାଯାଉ 2%ର ମୁଁ ୱିଡ୍ ଦେଇଦେଲି, ଆଉ ତଳେ ଦେଉନାହିଁ। ଯଦି ଆପଣଙ୍କର ଆଭେଲେବୁଲ୍ ଥିବ ଦେବେ, ଯଦି ନାହିଁ ତ ନାହିଁ, କିଛି ଫିଲ୍ଅପ୍ କରିବା ଆବଶ୍ୟକ ମଧ୍ୟ ନାହିଁ। ତ ସେଭ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତିନିଟା ଯାକ ଯେହେତୁ ଉପର ଯାକ ଫିଲ୍ଅପ୍ କରିଦେଇଛି, 15 ମିଟର ରେଡ଼ିୟସ୍ ଆଉ 5 ମିଟର ରେଡ଼ିୟସ୍ରେ ଯେଉଁ ଶ୍ରବ୍ ସ୍ପେସିସ୍ ଆଉ ୱିଡ୍ ସ୍ପେସିସ୍, ତେଣୁ ବର୍ତ୍ତମାନ ମୁଁ ଆକୁ ସେଭ୍ କରିପାରିବି। ତ ସେଭ୍ରେ କ୍ଲିକ୍ କରିଦେଲି। Please ensure the information enter is correct, yes, save ମାରିଦେଲି। ପୁଣି ଆଉ ଥରେ ପ୍ଲଟ୍ ନମ୍ବର 5ରେ କ୍ଲିକ୍ କଲି, 3 number, form number 3B ବର୍ତ୍ତମାନ ଫିଲ୍ଅପ୍ କରିବି। ଫର୍ମ ନମ୍ବର 3B click କଲା ପରେ ଦେଖନ୍ତୁ, ଏଇଭଳି ଆସିଗଲା। ଏଥିରେ ଦେଖାଉଛି wood cutting, lopping, human trail, people seen, livestock seen। ତ ଏଇଟାକୁ ଆମର ସେଇ ଯେଉଁ 15 ମିଟର ରେଡ଼ିୟସ୍ ଭିତରେ ସେ ପଚାରୁଛି ଉଡ୍ କଟିଂ ଥିଲା କି? ତ ଗୋଟେ ଧରାଯାଉ ଗଛ କଟା ହେଇଥିଲା। ଲୁପିଂ ଅଛି କି? ହଁ, ଗୋଟେ ଅଛି। ହ୍ୟୁମାନ୍ ଟ୍ରେଲ୍, ଜଙ୍ଗଲ ଭିତରେ ଚାରିଆଡ଼େ ରାସ୍ତା ଅଛି, ତ ସେଇ ଭିତରେ ମଧ୍ୟ ରାସ୍ତା ଯଦି ଥିବ ତ ଥିବ, ଯଦି ନାହିଁ ତ ନାହିଁ। ତ ଧରାଯାଉ ଉଦାହରଣ ଆକାରରେ ମୁଁ 1 ଦେଇଦେଲି। ପିପୁଲ୍ ସିନ୍ ଦେଖିଥିଲେ କି ନାହିଁ? ଦେଖିନେ, ତ 0 ଦେଇଦେଲି। ଲାଇଫ୍ ଷ୍ଟକ୍ ସିନ୍ ଦେଖିଥିଲେ କି ନାହିଁ? ଦେଖିନେ, 0 ଦେଖିଲି, ଲେଖିଦେଲି। ତ ବାମ୍ବୁ ଅର୍ ଗ୍ରାସ୍ କଟିଂ ଅଛି କି ନାହିଁ? ବାମ୍ବୁ ଗ୍ରାସ୍ କଟିଂ ହେଇନାହିଁ। ତାପରେ ଦେଖନ୍ତୁ, ଏଠି ଲେଖା ହେଉଛି ଟେକ୍ ଫଟୋ। ତ ଏଇ ଟେକ୍ ଫଟୋରେ ଯେତେବେଳେ କ୍ଲିକ୍ କରିବା, ଆମେ ଜଙ୍ଗଲ ଆଡ଼କୁ ଦେଖେଇକିରି ଫଟୋଟି ନେବା, ନାହିଁ କି ଆମ ନିଜ ମୁହଁକୁ ନେବା ଉଠେଇକିରି। ତ ଏଥିରେ କ୍ଲିକ୍ କରିଦେଲି, ଫଟୋ ବର୍ତ୍ତମାନ ଆସିଗଲା ଦେଖନ୍ତୁ। ଓକେ କରିଦେଲି। ଓକେ କଲା ପରେ ନେକ୍ସଟରେ କ୍ଲିକ୍ କରିଦେଲି। ନେକ୍ସଟରେ କ୍ଲିକ୍ କଲା ପରେ ସେ ପଚାରୁଛି, "Are there any permanent settlement in the beat?" ଆପଣଙ୍କ ବିଟ୍ ଏରିଆରେ ପାରମାନେଣ୍ଟ ସେଟଲମେଣ୍ଟ ଅଛି କି? ୟେସ୍, ପାରମାନେଣ୍ଟ ସେଟଲମେଣ୍ଟ ଅଛି। ତ ଅଛି ଯଦି କେତେଟା ଅଛି? ଧରାଯାଉ 10ଟା ଅଛି। 10ଟା ଅଛି। ପପୁଲେସନ୍ କେତେ? 5000, ଧରାଯାଉ 5000 ଅଛି। ଲାଇଫ୍ ଷ୍ଟକ୍ କେତେ ଅଛନ୍ତି? କେଟେଲ୍ ପଚାରୁଛି। ଲାଇଫ୍ ଷ୍ଟକ୍ ଧରାଯାଉ ବି 1000। ସିପ୍ କେତେ? 500। ଯାହା ବି ଆପଣଙ୍କର ଥିବ ଆନୁମାନିକ ଗୋଟେ ପକାଇବେ, ଏଇଟା ଏକୁରେଟ୍ ନୁହେଁ। Other livestock 200। Is there any NTFP collection in the beat? Yes, collection ହୁଏ, ସବୁ ଏରିଆରେ କଲେକ୍ସନ୍ ହେଉଛି। କ'ଣ କ'ଣ? ସାଲିଫ, ଝୁଣା, 3 ନମ୍ବରରେ ମହୁଲ। Fire extent in the beat last 12 month, 0ରୁ 4 ଭିତରେ କେତେ ମାତ୍ରାରେ ଫାୟାର ଲାଗିଥିଲା ବୋଲି ପଚାରୁଛି। ତ 1 ଦେବା, ସମସ୍ତେ ପ୍ରାୟ ସେଇ 1 ହିଁ ଦିଅନ୍ତି। ତାପରେ ୟେସ୍ରେ କ୍ଲିକ୍ କରିଦେଲି। ପ୍ଲଟ୍ ନମ୍ବର 5ରେ ଆଉ ଥରେ ପୁଣି କ୍ଲିକ୍ କଲି। କ୍ଲିକ୍ କଲା ପରେ 3 ନମ୍ବର ସି ଆଉ ଫର୍ମ ନମ୍ବର 4 ଗ୍ରୀନ୍ ହେଇନାହିଁ, ତେଣୁ ଏଥିରେ ଆହୁରି କାମ ବାକି ରହିଛି। ଫର୍ମ ନମ୍ବର 3 ସିରେ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ପଚାରୁଛି ଦେଖନ୍ତୁ, ଡ୍ରାଏ ଲିଫ୍ ଲିଟର, ଶୁଖିଲା ପତ୍ର କେତେ ମାତ୍ରାରେ 1 ମିଟର ରେଡ଼ିୟସ୍ ଭିତରେ ଯେଉଁ ଆପଣ ସର୍ଭେ କରିବେ, କେତେ ମାତ୍ରାରେ ଶୁଖିଲା ପତ୍ର ଆଚ୍ଛାଦନ ହେଇକି ରହିଛି। ତ ଉଦାହରଣ ଆକାର ଶୁଖିଲା ପତ୍ର ଯଦି ପଡ଼ିବା ସିଜିନ୍, ବର୍ତ୍ତମାନ ଶୀତ ଦିନରେ ହେଉଥାଏ ସର୍ଭେ, ଯଦି ପଡ଼ିବା ଷ୍ଟାର୍ଟ କରିଥାଏ, ସେଇ ସମୟରେ ଯାହା ବି ପଡ଼ିଥିବ, ଧରାଯାଉ 25% ଶୁଖିଲା ପତ୍ର ପଡ଼ିଥିଲା ଯେଉଁ 1 ମିଟର ରେଡ଼ିୟସ୍ କରିଛନ୍ତି। ତାକୁ ତାପରେ ଖରକିକି ସଫା କରିଦେବେ। ଖରକିକି ସଫା କଲା ପରେ ସିନା ଆପଣ ଜାଣିପାରିବେ dry grass, green grass, herb, weed, bare ground କେତେ ରହିଛି। ତ ସଫା କରିଦେଲା ପରେ ଧରାଯାଉ ବେୟାର ଗ୍ରାଉଣ୍ଡ ରହିଛି ଏଠି, ଡ୍ରାଏ ଗ୍ରାସ୍ ରହୁଛି 50 ଉଦାହରଣ ଆକାରରେ। ଏଠି ଧରାଯାଉ ରହିଲା 30, 20, 50, 30, 80, 100 ହେଇଯାଉଛି, 10, ଇଏ 5, ଇଏ ଧରାଯାଉ 5। ତ ଏଇ ଡ୍ରାଏ ଲିଫ୍ ଲିଟରକୁ ଇଣ୍ଡିଭିଜୁଆଲ୍ ଦେବେ। ବାକି ଯେଉଁ ଏଇଗା ରହୁଛି ପାଞ୍ଚଟା, ଏଇ ପାଞ୍ଚଟାକୁ ମିଶାଇକିରି dry grass, green grass, herb, weed ଆଉ ବେୟାର ଗ୍ରାଉଣ୍ଡ ମିଶିକିରି 100 ହେବା ଦରକାର। ହେଲା ପରେ ଆପଣଙ୍କର ଏଠି ତଳେ ରହୁଛି ଟେକ୍ ଫଟୋ। ଟେକ୍ ଫଟୋ ଯେଉଁ କ୍ଲିକ୍ କରିବେ, ତ ଟେକ୍ ଫଟୋରେ ଆପଣଙ୍କର ସେଇ ଯେଉଁ 1 ମିଟର ରେଡ଼ିୟସ୍ରେ ଯେଉଁଠି ସର୍ଭେ କରୁଛନ୍ତି, ସେଇଠି ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ଜାଣିପାରିବେ ଆକ୍ଚୁଆଲି ଫଟୋଟାରୁ ଯିଏ ବି ଆନାଲିସିସ୍ କରିବେ, ଆକ୍ଚୁଆଲି ସେଇ ଜାଗାରେ ଏଇ ଗ୍ରାସ୍ ଥିଲା କି ନାହିଁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି, ଗୋଟେ ଫଟୋ ନେଇଗଲି, ଓକେ କରିଦେଲି। ଓକେରେ କଲା ପରେ ଏଠି ଉପରେ ଦେଖନ୍ତୁ ଲେଖାଉଛି ଗ୍ରାସ୍ ସ୍ପେସିସ୍ ଆଉ ହର୍ବ ସ୍ପେସିସ୍। ଗ୍ରାସ୍ ସ୍ପେସିସ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଗ୍ରାସ୍ ସ୍ପେସିସ୍ରେ 1, 2, 3 ଦେଖାଉଛି। ମୋତେ ଧରାଯାଉ କିଛି ଜଙ୍ଗଲରେ ଘାସ ବାବଦରେ ଏତେ ଚିହ୍ନି ପାରିଲେନି, ତ ଉଦାହରଣ ଆକାରରେ ଦୁବ ଦେଇଦେଲି। ଦୁବ କେବଳ ଚିହ୍ନିଛି, ଦୁବ ପାଇଗଲି, ତ ଦୁବ ଦେଇଦେଲି। ଆପଣଙ୍କର ଏରିଆରେ ଯେଉଁ ଘାସ ଥିବ ଆପଣ ଦେଇଦେବେ। ଏଇ ଗାକୁ ଯଦି ଆପଣ ଜାଣିନାହାନ୍ତି କେଉଁ ଘାସ କେମିତି, ତା ନାଁ କ'ଣ, ତ ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ PDF ଦେଇଥିବି। ସେଇ PDFକୁ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ଯେଉଁ ଡିଭିଜନରେ ଆପଣ ହେଉଥାନ୍ତୁ ନା କାହିଁକି, ସେଇଠୁ ଦେଖିକିରି ଆପଣ ଜାଣିପାରିବେ ଯେ ଏଇଟା କେଉଁ ଗ୍ରାସ୍, କେଉଁଟାକ ହାର୍ବ, ଏଇ ହାର୍ବର ନାମ କ'ଣ, ବଟାନିକାଲ ନାମ କ'ଣ। ତ ମୁଁ ଗୋଟେ ଦେଇଦେଲି, ସେଭ୍ କରିଦେଲି। ଆଉ ହାର୍ବ ସ୍ପେସିସ୍ରେ ଯାଇକରି ପୁଣି ହାର୍ବ ଉପରେ କ୍ଲିକ୍ କଲି। ହାର୍ବ ଉପରେ କ୍ଲିକ୍ କଲା ପରେ ଗୋଟେ ସ୍ପେସିସ୍ର ନାଁ ମୁଁ ବର୍ତ୍ତମାନ ଦେଇଦେଉଛି। ଉଦାହରଣ ଆକାରରେ ଏଠି ଧରାଯାଉ ଦେଇଦେଲି ମୁଁ ଶତାବରୀ, ଶତାବରୀ ଦେଇଦେଲି।
ଆଉ ଦେଖନ୍ତୁ, ଅଟୋମେଟିକାଲି ତାର ନାମ, ବଟାନିକାଲ ନାମ ଆସିଗଲା। ତ ବର୍ତ୍ତମାନ ମୁଁ ସେଭ୍ କରିଦେଲି। ସେଭ୍ କରିଦେଲା ପରେ କାମ ମୋର ସରିଯାଇଛି। ଏବେ ସେଭ୍ ମାରିଲେ ନେଇଯିବ। ସେଭ୍ ୟେସ୍ କରିଦେଲି, ସେଭ୍ ହେଇଗଲା। ତାପରେ ଫର୍ମ ନମ୍ବର 4 ରହୁଛି। ଫର୍ମ ନମ୍ବର 4ରେ ପଚାରୁଛି ପେଲେଟ୍ସ କାଉଣ୍ଟ। ସବୁ ଏଇ ଯେଉଁ ପେଲେଟ୍ସ କାଉଣ୍ଟସ୍ ରହୁଛି, ପେଲେଟ୍ସ କାଉଣ୍ଟସ୍ ଆପଣ ପ୍ରତ୍ୟେକଟି ପଏଣ୍ଟରେ କରିବେ। ସେ 0, 400, 800, 1200, 1600, 2000 ସବୁ ପଏଣ୍ଟରେ କରିବେ। ଯେଉଁ ପଏଣ୍ଟ, ଯେଉଁ ପଟ ଆଡ଼କୁ ଆପଣ କରୁଛନ୍ତି, ମାନେ ବୃକ୍ଷରାଜି ସର୍ଭେ କରୁଛନ୍ତି 15 ମିଟର, 5 ମିଟର, 1 ମିଟର ରେଡ଼ିୟସ୍ର, ତ ସେଇ ଡିରେକ୍ସନକୁ ଆପଣ କରିପାରିବେ। 2 ମିଟର ଗୋଟେ ବାଡ଼ି ଧରିକିରି ଆପଣ 20 ମିଟର ଯିବେ, ଆଉ ସେଇ ଭିତରେ ଆପଣଙ୍କର କ'ଣ ଯଦି ପେଲେଟ୍ସ ପଡ଼ିଛି, ହରିଣ, କୁଟୁରା, ବାରହା, ସମ୍ବର ଏମାନଙ୍କର ଯଦି ପେଲେଟ୍ସ ପଡ଼ିଛି, ତାହେଲେ ଆପଣ ତାକୁ ଲେଖିବେ। ଯଦି କିଛି ପାଇଲେନି, କିଛି ଲେଖିବା ବି ଆବଶ୍ୟକ ନାହିଁ। ତ ଉଦାହରଣ ଆକାରରେ ଧରାଯାଉ ମୁଁ ବାର୍କିଂ ଡିଅର ପାଇଲି। ବାର୍କିଂ ଡିଅର ବହୁତ ଯାକ ଲଣ୍ଡି ପକାଏ, ତ ମିନିମମ୍ 70-80ଟା। ଉଦାହରଣ ଆକାରରେ ମୁଁ 70ଟା ଦେଇଦେଲି। ଅଦର ଯଦି ପାଇଲିନି, ଏଠି ଦେଖନ୍ତୁ ନମ୍ବର ବି ଦେଖାଉଛି। ଟାଇପ୍ କରିଦେଲା ପରେ, କ୍ଲିକ୍ କରିଦେଲା ପରେ ମଧ୍ୟ ନମ୍ବର ଆସୁଛି। ତ ଏଠି ଓକେରେ ମୁଁ କରିଦେଲି କ୍ଲିକ୍। ଆଉ ସଭା ତଳେ ଦେଖାଉଛି, ଆଉ ଅନ୍ୟ କିଛି ପାଇଲିନି ପେଲେଟ୍ସ। ତ ସଭା ତଳେ ଦେଖାଉଛି, ଦେଖନ୍ତୁ, "Do goats or sheep graze in the sample plot area?" ସେ ଜାଣିବା ପାଇଁ ଚତୁରତାର ସହ ଚାହୁଁଛି କି ଆପଣଙ୍କର ଯେଉଁ ସାମ୍ପୁଲ୍ ପ୍ଲଟ୍ କରିଛନ୍ତି, ସେ ଏରିଆରେ ଛେଳି ଆଉ ମେଣ୍ଢା ଚରୁଛନ୍ତି କି? ତାଙ୍କ ଲଣ୍ଡି ଆଉ କୁଟାରୀମାନଙ୍କର ଲଣ୍ଡି ପାଖାପାଖି ମିଶିଯିବ, ଆପଣଙ୍କୁ ଆନାଲିସିସ୍ କରିବା ପାଇଁ କନଫ୍ୟୁଜ୍ ହେବ। ତେଣୁ ଯଦି ଚରୁଥିବେ ଆପଣ ୟେସ୍ କରିବେ, ଯଦି ନାହିଁ ତ ନାହିଁ। ଚରୁନାହାନ୍ତି ତ ନୋ କରିଦେଲି। ତାପରେ ସେଭ୍ ମାରିଦେଲି, ୟେସ୍ରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, କ୍ଲିକ୍ କରିଦେଲି 5 ନମ୍ବରରେ, ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ହେଇଯାଇଛି। ତେଣୁ 5 ନମ୍ବର ପ୍ଲଟ୍ର ମୋର କାମ ସରିଗଲା। ସେଇ ସେମ୍ କାମକୁ ତ ମୁଁ ଆସିବି 1600 ପଏଣ୍ଟକୁ। 1600 ପଏଣ୍ଟରେ ଆସିକିରି ପ୍ଲଟ୍ ନମ୍ବର ଯେଉଁ 4 ରହୁଛି, ତ ସେଇଥିରେ କ୍ଲିକ୍ କରିକି ସେଇ ସବୁ କାମ ପୁଣି ଆଉ ଥରେ କରିବି। କେଉଁ ଦିନ ଏଇଟା? ଚତୁର୍ଥ ଦିନର କାମ ରହିବ। ପୁଣି ପଞ୍ଚମ ଦିନର କାମ, ମୁଁ ଟ୍ରାଞ୍ଜେକ୍ଟ ଲାଇନ୍ରେ ଯିବି 0ରୁ 2000 ମିଟର, ଫେରିବା ସମୟରେ 3 ନମ୍ବର ପ୍ଲଟ୍ ଆଉ 2 ନମ୍ବର ପ୍ଲଟ୍କୁ କମ୍ପ୍ଲିଟ୍ କରିକି ଆସିବି। ତ ଷଷ୍ଠ ଦିନ ମୁଁ ଯେତେବେଳେ ଯିବି, ମୁଁ 0ରୁ 2000 ଯିବି, ପୁଣି ବ୍ୟାକ୍ କଲା ସମୟରେ ପ୍ଲଟ୍ 1 ଆଉ 0ଟାକୁ କମ୍ପ୍ଲିଟ୍ କରିବି। ଏଇଭଳିଆ ଟୋଟାଲ୍ ରହିଲା ୟାର ଟାସ୍କ। ତାପରେ ରହିଲା ଦେଖନ୍ତୁ, ସଭା ଶେଷ ଦିନରେ ରହୁଛି ଭଲଚର ସର୍ଭେ। ମୁଁ ଯେହେତୁ ବାରିପଦା ଡିଭିଜନଙ୍କର ବିଲଙ୍ଗ କରେ, ତ ଏଥିରେ ଆମର ଭଲଚର ନାହାନ୍ତି। ତ ଯେଉଁ ଏରିଆର ଥିବେ ତ F5 ଫର୍ମଟାକୁ ପୂରଣ କରିବେ, ଅଦରୱାଇଜ୍ ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଇଠି ଯାଇକରି ସବୁ କାମ ଠିକ୍ଠାକ୍ ଯଦି ଆପଣ କରିଛନ୍ତି, ତାହେଲେ ଏଇଠି କ୍ଲିକ୍ କରିକିରି ଦେଖନ୍ତୁ, ଏଡ଼ିଟ୍ ଡାଟାରେ କ୍ଲିକ୍ କରିବେ। ଆପଣଙ୍କର ଫର୍ମ ନମ୍ବର 1ର ରେକର୍ଡ଼ ଦେଖନ୍ତୁ, ମୁଁ ଯାହା ବି କରିଛି ତ ଏଗାକ ସବୁଗାକ ଏଇଠି ରହିଛି। ମୁଁ ଏଗାକ ଟ୍ରାଏଲ୍ ବେସିସ୍ରେ ଆପଣଙ୍କୁ ଦେଖିବା ପାଇଁ କରିଥିଲି। ଏହା ଡିଲିଟ୍ କରିଦେଉଛି। ତ ଏଇଟା ମଧ୍ୟ ଡିଲିଟ୍ କରିଦେଉଛି। ଦେଖନ୍ତୁ, ପୂର୍ବରୁ ମୁଁ ଯେଉଁ କରିଥିଲି ଆକ୍ଚୁଆଲି ସର୍ଭେ, ନଭେମ୍ବର ମାସରେ ଯେଉଁଗୁଡ଼ାକ ହେଇଥିଲା, ସେଇ ସର୍ଭେରେ ଦେଖନ୍ତୁ, ଟ୍ରେଲ୍ 1, 2, 3, 3 ଦିନ ବୁଲିଥିଲି। ସବୁ ଗାଁରେ ଦେଖନ୍ତୁ 6 କିଲୋମିଟରର ଏବଭ୍ ରହିଛି। ଯଦି ଆପଣ ଆ ଉପରେ କ୍ଲିକ୍ ମଧ୍ୟ କରିଦେଉଛନ୍ତି ଏବେ ବି, ତ ଆପଣଙ୍କର ଟୋଟାଲି ମ୍ୟାପ୍ଟା ପଳେଇ ଆସିବ, କେଉଁ ଭଳିଆ ଆପଣ ଟ୍ରେଲ୍ ଆକ୍ଚୁଆଲି ବନେଇଥିଲେ। ଏଇଟା ସେକେଣ୍ଡଟାରେ 2 ନମ୍ବର ଟ୍ରେଲ୍ରେ ଦେଖନ୍ତୁ, କ୍ଲିକ୍ କରୁଛି, ଦେଖନ୍ତୁ ଏଇଭଳିଆ ଟ୍ରେଲ୍ ମୋର ବନିଥିଲା। 3 ନମ୍ବର ଦେଖନ୍ତୁ, 3 ନମ୍ବର ମଧ୍ୟ ଏଇଭଳିଆ ଟ୍ରେଲ୍ ମୁଁ ଟୋଟାଲଟାକୁ କ୍ରସ୍ କରିକି ପଳେଇ ଆସିଥିଲି ଜଙ୍ଗଲ ନଟ ଆର୍ଏଫ୍ଟାକୁ। ତ ଫର୍ମ ନମ୍ବର 2ର ରେକର୍ଡ଼ସକୁ ଦେଖନ୍ତୁ, କ୍ଲିକ୍ କଲା ବେଳକୁ ଆମେ ଟ୍ରାଞ୍ଜେକ୍ଟ ଲାଇନ୍ରେ ଗଲେ ଆଉ ସେଇଦିନର ଟୋଟାଲ୍ ମ୍ୟାପ୍ଟାକୁ ଏଠି ଶୋ କରୁଥିବ। ଦେଖନ୍ତୁ, ଆମେ ଗଲେ ଯେଉଁ 2 କିଲୋମିଟର, ଏଇଭଳିଆ ଆମର 2 କିଲୋମିଟର ମ୍ୟାପ୍ଟା ପଡ଼ିଛି। ପ୍ରତ୍ୟେକଟାର କ୍ଲିକ୍ କଲେ ସେଇଭଳିଆ ଦେଖନ୍ତୁ ମ୍ୟାପ୍ ପଡ଼ିଥିବ। ତ ଏଇ ଯେଉଁ ରେଡ଼୍ ପଏଣ୍ଟ ଯାକ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ପଏଣ୍ଟ, ସେଥିରେ ଯାହା ମୁଁ ସାଇଟିଂ ପାଇଥିଲି ଟ୍ରାଞ୍ଜେକ୍ଟ ଲାଇନ୍ରେ ଗଲା ସମୟରେ ସେଭ୍ କରିଛି, ଏଇଟା ସେଭ୍ ହେଇକି ଅଛି। ଏଠି କ୍ଲିକ୍ କରିଦେଲେ, ମୁଁ ଯଦି କ୍ଲିକ୍ କରିବି ଗୋଟେ ପଏଣ୍ଟ ଉପରେ, ଦେଖନ୍ତୁ ଫର୍ମ ନମ୍ବର 2 ଡାଟା, ଆଉ ଉପରେ ରହିଛି ଏଡ଼ିଟ୍। ଆ ଉପରେ ଯଦି ମୁଁ କ୍ଲିକ୍ କରିବି, ଏଡ଼ିଟ୍ର ଅପସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଠି ଜିଆଣ୍ଟ ସ୍କୁରେଲ୍ ଦେଇଥିଲି, total 2, mixed dry deciduous, hilly, animal bearing 205, walk bearing 212, angular distance 25। ଆଉ କିଛି ଏଡ଼ିଟ୍ ମୋର କରିବାର ନାହିଁ, କାହିଁକିନା ମୁଁ ଯାହା ବି ଦେଇଥିଲି ଡାଟା ପେଟ୍ରୋଲିଂ ସମୟ, ସର୍ଭେ ସମୟରେ ନିର୍ଭୁଲ ଭାବରେ ଦେଇଥିଲି। ବାକି ହ୍ୟାବିଟେଟ୍ ପ୍ଲଟ୍ର ଯାହା ବି ଆପଣ କରିଛନ୍ତି, ତ ସେଇଟାକ ଏଥିରେ ଶୋ କରୁନାହିଁ, ଶୋ କରେ ନାହିଁ। ଆପଣ ଯଦି ନିର୍ଭୁଲ ଭାବରେ କରିଛନ୍ତି ଏଇଭଳିଆ ସର୍ଭେ, ତାହେଲେ ଆପଣଙ୍କୁ କିଛି ଡିଲିଟ୍ କରିବା ଆବଶ୍ୟକ ନାହିଁ। ଆପଣ ଯଦି ଟ୍ରାଏଲ୍ ବେସିସ୍ରେ ଆଗରୁ ଜାଣିନାହାନ୍ତି, ସର୍ଭେ କରିବା ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି, ତା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କୁ ଏଇଠି କ୍ଲିଅର୍ ଏକ୍ଜିଷ୍ଟିଂ ଡାଟାରେ କ୍ଲିକ୍ କରିକି ଆପଣଙ୍କୁ କ୍ଲିଅର୍ କରିଦେବା ପାଇଁ ପଡ଼ିବ। ଯଦି ଆପଣ କ୍ଲିଅର୍ ନ କରିଥିବେ, ଆପଣ ଯାଇକି ସ୍ପଟ୍କୁ ପହଞ୍ଚି ଯାଉଛନ୍ତି ଆଉ ଟ୍ରେଲ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପୂର୍ବରୁ ଏକ ଫାଷ୍ଟ ଟ୍ରେଲ୍, 2 ନମ୍ବର ଟ୍ରେଲ୍ ବା 3 ନମ୍ବର ଟ୍ରେଲ୍ ଯଦି ଟ୍ରାଏଲ୍ରେ କରିଛନ୍ତି, ତାହେଲେ ସେଇଟା ଶୋ କରିବ ଯେ ଅଛି ଅଲରେଡ଼ି ଏକ୍ଜିଷ୍ଟିଂ ବୋଲି। ତେଣୁ ଆପଣଙ୍କୁ ଏଠି କ୍ଲିକ୍ କରିକିରି ଏଡ଼ିଟ୍ ଡାଟାରେ କ୍ଲିକ୍ କରିକିରି ଏଇଆକୁ ସବୁ କ୍ଲିଅର୍ କରିଦେବାର ଅଛି। କ୍ଲିଅର୍ କଲା ପରେ ତାପରେ ଆପଣ ନିଜ ଟାସ୍କ କରିବେ। ଆଉ ଗୋଟେ ରହିଲା, ସବୁ ଜିନିଷ କରିସାରିଲା ପରେ ତଳେ ଦେଖନ୍ତୁ, ଏଡ଼ିଟ୍ ଡାଟା ତଳେ ରହିଛି ବ୍ୟାକଅପ୍। ଏଠି ବ୍ୟାକଅପ୍ରେ କ୍ଲିକ୍ କରିଦେବେ। ବ୍ୟାକଅପ୍ରେ କ୍ଲିକ୍ କଲା ପରେ ସେ ଗୋଟେ ବାଇ ଡିଫଲ୍ଟ ଯେତିକ ବି GPS କୋଅର୍ଡ଼ିନେଟ୍ସ ଆପଣଙ୍କର ରହିଛି, ଯେଉଁ ଟ୍ରେଲ୍ରେ ଆପଣ ବୁଲିଛନ୍ତି, ଟ୍ରାଞ୍ଜେକ୍ଟ ଲାଇନ୍ରେ ବୁଲିଛନ୍ତି, ଯାହା ଯାହା ଆପଣ ସର୍ଭେ କରିଛନ୍ତି ଫିଲ୍ଡରେ ବୁଲିବା ସମୟରେ, ସବୁ ଫଟୋ ଆଉ GPS କୋଅର୍ଡ଼ିନେଟ୍ସ ଏମ୍ବେଡ଼େଡ଼ ହେଇକରି ଗୋଟେ ଫୋଲ୍ଡର ହେଇଯିବ। ଆଉ ସେଇ ଫୋଲ୍ଡରଟାକୁ ଆପଣ ନେଇକରି 150 MB ପାଖାପାଖିର, 160 MB ପାଖାପାଖିର ଗୋଟେ ହେବ ଫୋଲ୍ଡର। ତାକୁ ନେଇକରି ଆପଣ ପେନ୍ ଡ୍ରାଇଭ୍ରେ ହେଉ ବା ଡାଇରେକ୍ଟ ଆକୁ ମେମୋରି କାର୍ଡ଼ ଦ୍ୱାରା ହେଉ, ଆପଣଙ୍କର ରେଞ୍ଜରେ କନସର୍ନ ଡିଓଙ୍କୁ ଦେଇଦେବେ। ତାପରେ ସେ ଡିଭିଜନ୍ ଅଫିସକୁ ଯିବ। ତାପରେ ସ୍ପେଶାଲ ରିସର୍ଚ୍ଚ ପର୍ସନ୍ ଯେଉଁମାନେ ଆନାଲିସିସ୍ କରିବେ ଆ ଉପରେ, ସର୍ଭେ କେମିତି ହେଇଛି ବା ଜଙ୍ଗଲର ଭେଜିଟେସନ୍ ଆଉ ୱାଇଲ୍ଡ ଲାଇଫ୍ ଷ୍ଟାଟସ୍ ଜାଣିବା ପାଇଁ ସର୍ଭେ କେମିତି କରିଛନ୍ତି, ତାକୁ ଆନାଲିସିସ୍ କରିବେ। ଆଉ ଫାଇନାଲି ଆପଣଙ୍କର ସେନ୍ସସ୍ ରିପୋର୍ଟ ଆସିବ। ତ ଏହା ଥିଲା ଆମର ଇକୋଲୋଜିକାଲ ଆପ୍ର କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍। ମୁଁ ଆଶା କରୁଛି ଆପଣଙ୍କୁ ଦେଖିକିରି ନିଶ୍ଚିତ ଭାବରେ ଶିଖିପାରିଥିବେ, ତ କୌଣସି କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ରହିଲା, ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। Thanks for watching, bye bye.